ରାଧେ କ୍ରିଷ୍ଣା। କେଉଁ କୁକର୍ମ କଲେ ଛେଳି ଜନ୍ମରେ ଜନ୍ମିତ ହେବାକୁ ପଡ଼ିଥାଏ ଏହି ସଂସାରରେ? ଚାଲନ୍ତୁ ଜାଣିବା ଏହି ବିଷୟରେ। ଏହି ବିଷୟରେ ଲେଖା ହୋଇଛି ଗରୁଡ଼ ପୁରାଣରେ, ଯିଏ ଯେମିତିକା କର୍ମ କରିବ ତାକୁ ଠିକ୍ ସେପରିକା ଦଣ୍ଡ ମିଳୁଛି। ଆଉ ଦଣ୍ଡର ସ୍ୱରୂପ ଯେକୌଣସି ଜନ୍ମ ନେଇ ଏହି ସଂସାରକୁ ଆସିବାକୁ ପଡ଼ୁଛି। ଯଦି କୌଣସି ପ୍ରାଣୀ ତା ଜୀବନରେ ଜାଣି ଜାଣି ଏମିତି କିଛି ଭୁଲ କର୍ମ ବା ପାପ କର୍ମ ଅର୍ଜିତ କରୁଛନ୍ତି, ତାହେଲେ ତାକୁ ଛେଳି ଜନ୍ମରେ ଜନ୍ମିତ ହେବାକୁ ପଡ଼ୁଛି। ଏହି ବିଷୟରେ ଚାଲନ୍ତୁ ପ୍ରକୃତ କଥା ଆମେ ଜାଣିପାରିବା, ଯାହା ସ୍କନ୍ଦ ପୁରାଣରେ ଲେଖା ଅଛି। ଭଗବାନ ଶ୍ରୀହରିଙ୍କୁ ପଚାରୁଛନ୍ତି ଏହି ଛେଳି, କାହିଁକି ଆମକୁ ଛେଳି ଜନ୍ମରେ ଜନ୍ମିତ ହେବାକୁ ପଡ଼ିଲା ଏହି ସଂସାରରେ? ଏହି ସଂସାରର ପ୍ରତ୍ୟେକ ମନୁଷ୍ୟ ନିଷ୍ଠୁର ଅଟେ। ଆମମାନଙ୍କୁ ବଧ କରି ଆମ ମାଂସକୁ ସେବନ କରୁଛନ୍ତି। ଆମକୁ ପାଳନ ପୋଷଣ କରୁଛନ୍ତି ସତ, କିନ୍ତୁ ତାଙ୍କର କିଛି ମତଲବରେ, ଯେମିତି ତାଙ୍କେ ଆମକୁ ସେବନ କରିପାରିବେ, ଆମକୁ ବଧ କରିପାରିବେ, ସେହି ଅନୁସାରେ ଆମକୁ ସେମାନେ ନିଜ ଘରେ ରଖି ପାଳୁଛନ୍ତି ଆଉ ପୋଷୁଛନ୍ତି। ଏହାର କାରଣ ଆଉ ଦଣ୍ଡ କାହିଁକି ସେମାନଙ୍କୁ ମିଳିପାରୁନାହିଁ? ଆଉ କେଉଁ କୁକର୍ମ କରିବା ପଛେ ଆମକୁ ଛେଳି ଜନ୍ମରେ ଜନ୍ମିତ ହେବାକୁ ପଡ଼ିଲା? ଏହି ସବୁ କଥା ଭଗବାନ ଶ୍ରୀହରିଙ୍କୁ ଗୋଟିଏ ଛେଳି ପଚାରୁଛନ୍ତି। ଆଉ ଛେଳିର ଉତ୍ତର ଦେବାକୁ ଯାଇ ଭଗବାନ ଶ୍ରୀହରି ପ୍ରତ୍ୟେକ କଥା ସେଇ ଛେଳିଙ୍କୁ କହୁଛନ୍ତି, ଯାହା ଶୁଣିବା ଅତ୍ୟନ୍ତ ଜରୁରୀ ଅଟେ। କେବଳ ଆମକୁ ନୁହଁ, ବରଂ ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ। ଆମେ କିଛି ଭଲ କର୍ମ କରିବା ପଛେ ଏହି ସଂସାରରେ ସବୁଠାରୁ ଶ୍ରେଷ୍ଠ ଜୀବନ ନେଇ ଏହି ସଂସାରକୁ ଫେରିବାକୁ ବା ଜନ୍ମିତ ହେବାକୁ ପଡ଼ିଲା। ଆଉ ସେହି ଜନ୍ମ ହେଉଛି ମନୁଷ୍ୟ ଜୀବନ। ସବୁ ଜୀବନ ଠାରୁ ମନୁଷ୍ୟ ଜୀବନ ଅତ୍ୟନ୍ତ ଶ୍ରେଷ୍ଠତା ଅଟେ। କାହିଁକି ନା ଆମେ ଯଦି ଚାହିଁବା, ଆମେ କୌଣସି ବି ପାପ କର୍ମରେ ଲିପ୍ତ ହୋଇପାରିବା ନାହିଁ। ଆମର ଜନ୍ମ ଜନ୍ମ ଧରି ପାପ ଏ ଜୀବନରେ ସର୍ବସ୍ୱ ଧୋଇ ଦେଇପାରିବା, ଯଦି ଆମେ ଇଚ୍ଛୁତ କରିବା। ସେଥିପାଇଁ ତ ପୁରାଣରେ ଭଗବାନ ଶ୍ରୀହରି କହିଛନ୍ତି, ପ୍ରତ୍ୟେକ ମନୁଷ୍ୟଙ୍କ ପାପୁଲି ବା ହାତରେ, ହସ୍ତରେ ରହିଛି ତାଙ୍କର ଜୀବନ ରେଖା। ତାଙ୍କେ ଯଦି ଚାହିଁବେ, ଜନ୍ମ ଜନ୍ମାନ୍ତର କୌଣସି ବି ପାପ ନେଇ ଏହି ସଂସାରରୁ ଭଗବାନ ପାଖକୁ ଯାଇପାରିବେ ନାହିଁ। ଆଉ ଯଦି ତାଙ୍କେ ଚାହିଁବେ ଏହି ସଂସାରରେ ପାପ କର୍ମ ଲିପ୍ତ ରହିବାକୁ, ତାହେଲେ ଭଗବାନଙ୍କ ଚରଣକୁ ଛାଡ଼ି ବରଂ ଯମପୁରକୁ ଗମନ କରିବେ ଆଉ ତାଙ୍କର ପାପକର୍ମ ଅନୁଷ୍ଠାନ ଭୋଗ ମଧ୍ୟ କରିବେ। ତାପରେ ଯାଇ କୌଣସି ଜୀବନ ନେଇ ଏହି ସଂସାରକୁ ଆସିବେ। କିନ୍ତୁ ପୁନର୍ବାର ତାକୁ ମନୁଷ୍ୟ ଜୀବନ କେବେ ବି ପ୍ରାପ୍ତ ହୋଇପାରିବ ନାହିଁ। ବହୁତ ଜନ୍ମ ପରେ ସୁନ୍ଦର ମନୁଷ୍ୟ ଜୀବନ ଆମେ ପ୍ରାପ୍ତ କରିଛନ୍ତି। ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ସବୁଠାରୁ ଶେଷ ଜୀବନ ହେଉଛି ଏହି ମନୁଷ୍ୟ ଜୀବନ। ଏହି ଜୀବନକୁ ଯଦି ତୁମେ ପ୍ରାପ୍ତ କରିଛ, ତାହେଲେ ଯଦି ଇଚ୍ଛୁତ କରିବ, କେବଳ ଭଗବାନ ଶ୍ରୀହରିଙ୍କ ପାଖକୁ ଯାଇପାରିବ। ଆଉ ଭୁଲ କରିବା ଦ୍ୱାରା କୌଣସି ଜୀବନ ନେଇ ଏହି ସଂସାରକୁ ଫେରିବାକୁ ପଡ଼ିବ। ସେଥିପାଇଁ ଚାଲନ୍ତୁ ଜାଣିବା ଗୋଟିଏ ସୁନ୍ଦର କାହାଣୀଟିଏ। ଏହି କାହାଣୀ ଛେଳି ଭଗବାନ ଶ୍ରୀହରିଙ୍କୁ ପଚାରୁଛନ୍ତି, ଆଉ ତାର ଉତ୍ତର କେବଳ ଛେଳି ନୁହେଁ, ବରଂ ପ୍ରତ୍ୟେକ ମନୁଷ୍ୟମାନେ ଜାଣିବା ବହୁତ ଜରୁରୀ ଅଟେ। ଆମର ତ ଠିକ୍ ସମୟରେ ସର୍ବସ୍ୱ କାମ ସରୁଛି, କିନ୍ତୁ ଭଗବାନଙ୍କ ପ୍ରତି ଆମ ମନ କିମ୍ବା ହୃଦୟ ବିଲକୁଲ ବି ଆସକ୍ତି ହୋଇପାରୁନି। ଏହାର ପ୍ରକୃତ କାହାଣୀ ମଧ୍ୟ ଜାଣିପାରିବା। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଏକ ଦିନ ସର୍ବସ୍ୱ ଛେଳି ବାହାରକୁ ଯାଇ ବୁଲାବୁଲି କରୁଥିଲେ, ଯାହା ବି କିଛି ପତ୍ର ଘାସ ସେବନ କରୁଥିଲେ। ଯେତେବେଳେ ତାଙ୍କ ମାଲିକ ତାଙ୍କ ଛେଳି ଭିତରୁ ସବୁଠାରୁ ଛୋଟ ଛେଳିକୁ ବିକ୍ରି କରିଦେଲା, ଆଉ ସେହି ଛୋଟ ଛେଳିକୁ ବିକ୍ରି କରିଦେବା କାରଣରୁ ଅନ୍ୟ ମାଲିକ ସେହି ଛୋଟ ଛେଳିକୁ ଧରି ଚାଲିଗଲା। ତା ମା ଠାରୁ ପିଲା ଅଲଗା ହୋଇଗଲା। ସେହି ପିଲାକୁ ନେଇ ସେ ଅନ୍ୟ ଏକ ଜାଗାରେ ରଖିଲା, ଆଉ ସେହି ଜାଗାରେ ତାକୁ ବହୁତ ଘାସ ପତ୍ର ଖାଇବାକୁ ଦେଲା, ପିଇବା ପାଇଁ ପାନୀୟ ବି ମଧ୍ୟ ଦେଲା, ଆଉ ବହୁତ ଯତ୍ନ କରୁଥିଲା। ତାର କାରଣ ହେଉଛି, ଯେତେବେଳେ ଏହି ଛୋଟ ଥିବା ଛେଳିଟିଏ ଯେତେବେଳେ ସିଏ ବଡ଼ ହୋଇଯିବ ଆଉ ତାର ମାଂସକୁ ରନ୍ଧନ କରିବ, ଆଉ ତାର ମାଂସକୁ ପ୍ରତ୍ୟେକ ବ୍ୟକ୍ତି ସେବନ କରିବ, ଏକଥା ଭାବି ଛେଳିକୁ ଯତ୍ନରେ ରଖୁଥିଲା। ଏମିତି ହଉ ହଉ 3-4 ଦିନ ଚାଲିଗଲା। ଛେଳି କିଛି ବି ନ ଖାଇ, କିଛି ବି ପାନୀୟ ନ କରି କେବଳ ତା ମାଆକୁ ହିଁ ମନେ ପକାଉଥିଲା। ଆଉ ତାଙ୍କ ମା ମଧ୍ୟ ସେଇ ଛୋଟ ଶିଶୁକୁ ବା ଛୋଟ ଛେଳିକୁ ଗୋଟିଏ କଥା ବୁଝାଇଥିଲେ। ଆଉ ସେହି ଗୋଟିଏ କଥା, ଭଗବାନ ଶ୍ରୀ ହରିଙ୍କର ନାମକୁ ତୁ ସର୍ବଦା ଜପ କରିବୁ। ଏ କଥା ତାର ହଠାତ୍ ମନେ ପଡ଼ିଗଲା। ଆଉ ଯେଉଁ ତାଙ୍କ ଘରରୁ ଅଲଗା ହୋଇ ଇଏ 4 ଦିନ ଯାକ ଆସିଛି, ସେବେଠାରୁ ହିଁ ଶ୍ରୀ ହରିଙ୍କର ନାମକୁ ନିଜ ହୃଦୟର ସହିତ ଜପିବାରେ ଲାଗିଲା। ଆଉ ଭଗବାନ ଶ୍ରୀ ହରିଙ୍କୁ ବାରମ୍ବାର ଡାକୁଥିଲେ ଆଉ କହୁଥିଲେ କି ମୋ ମାଆକୁ ଦେଖା କରିବା ପାଇଁ ମୋତେ ବହୁତ ଇଚ୍ଛିତ ହେଉଛି, କିନ୍ତୁ କୌଣସି ବି ବ୍ୟକ୍ତି ମୋ ମା ପାଖକୁ ମୋତେ ନେଇପାରୁନାହିଁ। ଏମିତି ବିଚାର କରି କ୍ରନ୍ଦନ କରି କରି ଭଗବାନ ହରିଙ୍କର ନାମକୁ ଜପ କରୁଥିଲା। ଏ କଥା ଶୁଣି ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ହୋଇଗଲେ ଆଉ ପ୍ରଭୁଙ୍କୁ କହିଲେ କି ତୁମେ ଏହି କ୍ଷଣି ହିଁ ଯାଅ ଆଉ ତୁମ ଭକ୍ତକୁ ଦର୍ଶନ ଦିଅ। ତାପରେ ଶ୍ରୀକୃଷ୍ଣ କହିଲେ କି ଇଏ ତ ପ୍ରକୃତରେ ମୋ ଭକ୍ତ ନୁହଁ, ଇଏ ଅନ୍ୟ କୌଣସି ପ୍ରାଣୀ ଯାହା ମୋତେ ସୁମରଣ କରୁଛି। ସେତେବେଳେ ମା ଲକ୍ଷ୍ମୀ ପ୍ରଭୁ ଶ୍ରୀହରିଙ୍କୁ କହିଲେ କି ଯେକୌଣସି ପ୍ରାଣୀ ଯଦି କେବଳ ତୁମ ନାମକୁ ଧରି କ୍ରନ୍ଦନ କରୁଛି, ତାହେଲେ ତୁମକୁ ବୁଝିବାକୁ ପଡ଼ିବ ତାହାର କିଛି ବି ଆବଶ୍ୟକତା ଅଛି ଆଉ ତାହା ପୂରଣ ହେବ କେବଳ ଆପଣ ହିଁ ଚାହିଁଲେ। ସେହି କାରଣରୁ ତୁମେ ତୁରନ୍ତ ଯାଅ ଆଉ ସେଇ ଭକ୍ତକୁ ସର୍ବସ୍ୱ କଥା ପଚାର। ମା ଲକ୍ଷ୍ମୀଙ୍କର କଥାକୁ କାଟି ପାରିଲେ ନାହିଁ ପ୍ରଭୁ ଆଉ କହିଲେ କି ମୁଁ ଏହି କ୍ଷଣି ହିଁ ସେଇ ଭକ୍ତ ପାଖକୁ ଯାଉଛି। ଏମିତି ବିଚାର କରି ପ୍ରଭୁ ଶ୍ରୀହରି ଛେଳି ପାଖକୁ ବା ଭକ୍ତ ପାଖକୁ ଆସି ପହଞ୍ଚିଗଲେ। ଯେତେବେଳେ ଛେଳି ଭଗବାନ ଶ୍ରୀହରିଙ୍କୁ ଦେଖିଲେ, ହଠାତ୍ ଚିହ୍ନି ପାରିଲେ ନାହିଁ। ଆଉ ଯେତେବେଳେ ପ୍ରଭୁ ତାଙ୍କର ପରିଚୟ ଦେଲେ ଯେ ତୁମେ ଯାହାକୁ ପୂଜା କରୁଛ ସିଏ ହେଉଛି ମୁଁ, ଆଉ କେବଳ ତୁ ମୋତେ ହିଁ ସୁମରଣା କରୁଛୁ, ମୋ ନାମକୁ ଜପ କରୁଛୁ, ଏହି କ୍ଷଣରେ ମୁଁ ତୋତେ ଦର୍ଶନ ନ ଦେଇ ବିଲକୁଲ ବି ସହ୍ୟ ହୋଇ ରହିପାରୁନାହିଁ। ଆଉ ଏବେ ହିଁ କହ, ତୋର ଯାହା ବି ସମସ୍ୟା ଅଛି, ତୁ କାହିଁକି କ୍ରନ୍ଦନ କରୁଛୁ, କାହିଁକି ଦୁଃଖ କଷ୍ଟ ପାଉଛୁ, ଏହି ସବୁ କଥା ମୋ ସାମ୍ନାରେ ସବୁକିଛି ଖୋଲିକି କହ, ଯାହା ମୁଁ ତୋର ସବୁ ସମସ୍ୟାର ସମାଧାନ କରିଦେବି। ଆଉ ଦୁଃଖ ଥିଲେ ତାକୁ ହରଣ କରିବି ଆଉ ବହୁତ ସୁଖ ତୋତେ ପ୍ରାପ୍ତ କରାଇଦେବି। ଏପରି କଥା ଶୁଣି ଛେଳି ଛୁଆ ଅତ୍ୟନ୍ତ ଖୁସି ହୋଇଗଲା ଆଉ ମନେ ମନେ ବିଚାର କରିଲା କି ମୁଁ ପ୍ରଭୁକୁ ପ୍ରଥମେ ଏହି ବାଣୀ ଶୁଣାଇବି, କାହିଁକି ନିଜ ମା ଠାରୁ ସନ୍ତାନକୁ ଅଲଗା ହେବାକୁ ପଡ଼ୁଛି, ଆଉ କାହିଁକି ଏ ଲୋଭୀ ଲୋକମାନେ ଆମକୁ କଷଣ ଦେଉଛନ୍ତି, ଆଉ କାହିଁକି ଆମେ ଗୋଟିଏ ପଶୁ ଜନ୍ମିତ, ଆଉ ସେହି ପଶୁ ହେଉଛି ଛେଳି ଜନ୍ମରେ ଜନ୍ମିତ ହେଲୁ। ଏମିତି ବିଚାର କରି ସେହି ଛେଳି ଛୁଆଟି ଭଗବାନ ଶ୍ରୀହରିଙ୍କୁ ପଚାରିଲେ କି ପ୍ରଭୁ, ମୋର କେବଳ ତିନୋଟି ପ୍ରଶ୍ନ ଅଛି। ତିନୋଟି ପ୍ରଶ୍ନ ଦ୍ୱାରା ମୋ ନିଜ ମନକୁ ଶାନ୍ତି ନିଶ୍ଚିତ ଭାବରେ ଦେଇଦେବି, କୌଣସି ବି କଷ୍ଟ ବା କଷ୍ଟ ମୋତେ ସ୍ପର୍ଶ କରିପାରିବ ନାହିଁ। ଏମିତି କହିବାରୁ ପ୍ରଭୁ କିଛି ବି କହୁନଥିଲେ ଆଉ ତା କଥା ସର୍ବସ୍ୱ କଥାକୁ ଶ୍ରବଣ ଶୁଣୁଥିଲେ। ତାପରେ ଛେଳିଟିଏ ପ୍ରଭୁ ଶ୍ରୀହରିଙ୍କୁ ପଚାରିଲେ କି ପ୍ରଭୁ, କାହିଁକି ଏ ମଣିଷ ଲୋକମାନେ ଆମକୁ ଏତେ କଷଣ ଦେଉଛନ୍ତି? ତାଙ୍କର ସ୍ୱାଦିଷ୍ଟକୁ କେବଳ ସ୍ୱାଦିଷ୍ଟ ପାଇଁ ଆମ ଜୀବନକୁ ମରଣ ପର୍ଯ୍ୟନ୍ତ ନେଇଯାଉଛନ୍ତି ଆଉ ଆମକୁ ସେବନ କରୁଛନ୍ତି, ବହୁତ କଷ୍ଟ ଦେଉଛନ୍ତି, ଅଲଗା ମଧ୍ୟ ରଖୁଛନ୍ତି। ଏମିତି ପଚାରିବାରୁ ପ୍ରଭୁ ଶ୍ରୀହରି ସେହି ଛେଳିକୁ ଉତ୍ତର ଦେଲେ କି ଛେଳି ହୋଇ ଏହି ସଂସାରରେ ଜନ୍ମ ହେଉଛନ୍ତି କେବଳ ଗୋଟିଏ କାରଣରୁ, ଆଉ ସେହି ଗୋଟିଏ କାରଣ ଯଦି ତୁମେ ଜାଣି ଶୁଣି କରିବ ତାହେଲେ ଛେଳି ଜନ୍ମରେ ଜନ୍ମିତ ହେବ ଆଉ ବହୁତ ଦୁଃଖ କଷ୍ଟ ମଧ୍ୟ ଭୋଗ କରିବ। ଏକଥା ମିଥ୍ୟା ନୁହଁ। ଆଉ ଯଦି ଛେଳି ଜନ୍ମରେ ଜନ୍ମିତ ହେଉଛନ୍ତି, ତାହେଲେ ସେହି ଛେଳିକୁ କୌଣସି ନା କୌଣସି ପ୍ରାଣୀ ତାକୁ ସେବନ କରନ୍ତି, ସେ ମନୁଷ୍ୟ ହେଉ ବା ଯେକୌଣସି ଅଲଗା ପଶୁ ହେଉ, କିନ୍ତୁ ତାକୁ ଛାଡ଼ୁନାହାନ୍ତି। ମନୁଷ୍ୟମାନଙ୍କର ଗୋଟିଏ ହିଁ ଭୁଲ ହୋଇଥାଏ ଯେ ଅନ୍ୟ ପ୍ରାଣୀକୁ ସେବନ କରିବା ଉଚିତ ନୁହଁ। ଅନ୍ୟ ପ୍ରାଣୀକୁ ସେବନ କରିବା ଦ୍ୱାରା ତାର ଦୁଃଖ କଷ୍ଟ ସବୁ ଆମେ ଭୋଗିଥାନ୍ତି। ଆଉ ଏମିତି କିଛି ଜିନିଷ ଅଛି ଯାହା ଆମକୁ ଜନ୍ମ ହେବାକୁ ମଧ୍ୟ ପଡ଼ିଥାଏ। ଏହି ସବୁ କଥା କେବଳ ମନୁଷ୍ୟମାନେ ଜାଣିଛନ୍ତି, ତଥାପି ସେମାନେ ଭୋଜନ କରୁଛନ୍ତି, ସେମାନଙ୍କୁ ମାରୁଛନ୍ତି ଆଉ ତାକୁ ଖାଦ୍ୟ ହିସାବରେ ସ୍ୱୀକାର କରୁଛନ୍ତି। ଯାହା ତାଙ୍କ ପାଟିକୁ ରୁଚୁଛି ତାହା ହିଁ ସେମାନେ ସେବନ କରୁଛନ୍ତି। ତାପରେ ଛେଳି ପଚାରିଲେ ପ୍ରଭୁ ଶ୍ରୀହରିଙ୍କୁ, ଭଗବାନ, ସତରେ କ'ଣ ଆମ ଜୀବନରେ କିଛି କୁକର୍ମ ଅର୍ଜିତ କରିଥିଲୁ ଆଉ ସେହି କାରଣରୁ କ'ଣ ଆମକୁ ଛେଳି ଜନ୍ମ ହେବାକୁ ପଡ଼ିଲା? ଏହା କ'ଣ ସତ୍ୟ ଅଟେ? ପ୍ରଭୁ ଶ୍ରୀହରି କହିଲେ କି ଯଦି କୌଣସି ପ୍ରାଣୀ ମନୁଷ୍ୟ ଜୀବନକୁ ପ୍ରାପ୍ତ କରି ଯଦି କିଛି ଭୁଲ କରୁଛନ୍ତି, ଆଉ ସେହି ଭୁଲ ହେଉଛି ଯଦି ଅତ୍ୟନ୍ତ ଲୋଭୀ, ଅତ୍ୟନ୍ତ ଲୋଭୀର ଅର୍ଥ ଆମେ ଯଦି ଅନ୍ୟର ବସ୍ତୁ ବା ଜିନିଷକୁ ଚୋରି କରିବା, ଆଉ ସେହି ଚୋରିର ଅର୍ଥ ହେଉଛି ଲୋଭରେ। ଯଦି କୌଣସି ଲୋଭୀ ଜିନିଷକୁ ଆମେ ଛୁପାଇକି ରଖିବା, ସେହି ଜିନିଷକୁ କାହାକୁ ମଧ୍ୟ ଦେବା ନାହିଁ। ଅତ୍ୟନ୍ତ ଲୋଭୀ ଆଉ ଅନ୍ୟକୁ କଷଣ ଦେଇଥିବା ବ୍ୟକ୍ତି ଛେଳି ଜନ୍ମରେ ଜନ୍ମିତ ହୋଇଥାଏ। ଏହା ମିଥ୍ୟା ହୋଇନାହିଁ। ସେଥିପାଇଁ ତ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଜୀବନରେ କେଉଁ କର୍ମ କରିବା ଦ୍ୱାରା କେଉଁ ଦଣ୍ଡ ପ୍ରାପ୍ତ ହେଉଛି। ଏହି ସର୍ବସ୍ୱ ଗୁଣକୁ ଶିଖିବା ଅତ୍ୟନ୍ତ ଜରୁରୀ ଅଟେ। କିନ୍ତୁ କୌଣସି ବି ମନୁଷ୍ୟ ଏକଥାକୁ ବିଶ୍ୱାସ କରୁନାହାନ୍ତି ଆଉ ଅଣଦେଖା କରୁଛନ୍ତି, କହୁଛନ୍ତି ପ୍ରକୃତରେ ତ ଏହା ମିଥ୍ୟା ହୋଇଥାଏ। କିନ୍ତୁ ଏକଥା କେବେ ବି ମିଥ୍ୟା ହୋଇନାହିଁ କି ଭବିଷ୍ୟତରେ ମଧ୍ୟ ହେବ ନାହିଁ। କାହିଁକି ନା ଭାଗବତ ଗୀତାରେ ଉଲ୍ଲେଖ ଅଛି କେଉଁ କର୍ମ କଲେ ଗୋଟିଏ ଛେଳି ହୋଇ ଏହି ସଂସାରରେ ଜନ୍ମ ହେବାକୁ ପଡ଼ୁଛି। ଏହାର ପ୍ରକୃତ କାରଣ ହେଉଛି, ଯଦି କୌଣସି ମନୁଷ୍ୟ ଅତ୍ୟନ୍ତ ଲୋଭୀ ପ୍ରକାଶ କରୁଥିବ, କୌଣସି ବି ଜିନିଷ ଅନ୍ୟକୁ ବାଣ୍ଟୁନଥିବ ବା ଅନ୍ୟକୁ ଦେଉନଥିବ, ଘରର କୌଣସି ବ୍ୟକ୍ତିକୁ ମଧ୍ୟ ପ୍ରଥମେ ଦେଉନଥିବ। ଏମିତି କିଛି ମନୁଷ୍ୟ ଅଛନ୍ତି, ଯେତେବେଳେ ସେମାନେ କିଛି ଖାଦ୍ୟକୁ ସେବନ କରୁଛନ୍ତି, ସେମାନେ ଭାବୁଛନ୍ତି କି ପ୍ରଥମେ ମୁଁ ହିଁ ସେବନ କରିବି, ତାପରେ ଯାଇ ଅନ୍ୟ କୌଣସି ବ୍ୟକ୍ତି ସେବନ କରିବେ। ଏମିତି କହିବା ଦ୍ୱାରା ସେମାନେ ସାତ ଜନ୍ମ ପର୍ଯ୍ୟନ୍ତ କେବଳ ଛେଳି ଜନ୍ମରେ ଜନ୍ମିତ ହେବାକୁ ପଡ଼ିଥାଏ। ଆଉ ଛେଳି ଜନ୍ମର କଷ୍ଟ ବହୁତ ଦାୟିତ୍ୱ ଅଟେ। କିଛି ଲୋକ ଅଛନ୍ତି, ଛେଳିକୁ ଜୀବନରୁ ହତ୍ୟା କରୁଛନ୍ତି, ଜୀବନରୁ କଷ୍ଟ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡ ନିଶ୍ଚିତ ଭାବରେ ମିଳୁଛି, ମନୁଷ୍ୟମାନଙ୍କୁ ମଧ୍ୟ ଦଣ୍ଡ ମିଳୁଛି। ଛେଳି ଭଗବାନଙ୍କର କଥା ଶୁଣି କହିଲେ କି ମୁଁ ତ ଏବେ ମୋ ମା ଠାରୁ ଅଲଗା ହୋଇସାରିଛି, ଆଉ ମୁଁ ଆଜି ପ୍ରତିଜ୍ଞା କରୁଛି, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ କୌଣସି ବି ପାପକର୍ମ ଲିପ୍ତ ହେବି ନାହିଁ। ଆଉ ଯେତେବେଳେ ମୋର ପ୍ରାଣବାୟୁ ନିଜ ଶରୀରକୁ ଛାଡ଼ି ଦେଇ ଚାଲିଯିବ, ସେତେବେଳେ ମୁଁ କୌଣସି ଲୋଭ, କୌଣସି ଚୋରି କି କୌଣସି ଠକର କାମ ବିଲକୁଲ ବି କରିବି ନାହିଁ। ଆଉ ସର୍ବଦା ଭଗବାନଙ୍କର ନାମକୁ ଜପ କରିବି, ଆଉ ନିଜ କର୍ମ ଅନୁଷ୍ଠାନରେ ମୁଁ ନିଜକୁ ନିଜେ ପ୍ରସ୍ତୁତ କରି ସର୍ବସ୍ୱ କାମ ପ୍ରକାଶ କରିବି, କିନ୍ତୁ କେବେ ବି ମୋ ଜୀବନରେ ମୁଁ ଚୋରି କରିବି ନାହିଁ। ଏକଥା ଶୁଣି ଭଗବାନଙ୍କୁ ପ୍ରତିଜ୍ଞା କଲେ। ଭଗବାନ ଛେଳି ଛୁଆର କଥା ଶୁଣି ଅତ୍ୟନ୍ତ ଖୁସି ହୋଇଗଲେ ଆଉ କହିଲେ କି ମୁଁ ଏହି କ୍ଷଣେ ହିଁ ନେଇ ତୋ ନିଜ ମା ସାଥିରେ ତୋତେ ଛାଡ଼ିଦେବି। ଭଗବାନଙ୍କ କଥା ଶୁଣି ଛେଳି ଛୁଆ ଅତ୍ୟନ୍ତ ଖୁସି ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ନେଇ ତାଙ୍କ ମା ପାଖରେ ଛାଡ଼ିଦେଲେ। ସେହି ଦିନଠୁ କୌଣସି ପ୍ରାଣୀ ଯଦି ଜାଣି ଜାଣି ଭୁଲ କରୁଛନ୍ତି, ଅନ୍ୟର ବସ୍ତୁ ବା ଜିନିଷକୁ ଚୋରି କରୁଛନ୍ତି, ଏମିତି କରୁଥିବା ପ୍ରାଣୀ ଜନ୍ମ ଜନ୍ମାନ୍ତରେ 7ଟି ଜନ୍ମ ଗୋଟିଏ ଛେଳି ହୋଇ ଜନ୍ମିତ ହେବାକୁ ପଡ଼ିଥାଏ। ଏକଥା ବିଲକୁଲ ବି ମିଥ୍ୟା ନୁହଁ। ସେଥିପାଇଁ ତ ଶାସ୍ତ୍ରରେ ଉଲ୍ଲେଖ ଅଛି, ଜୀବନରେ କେବେ ବି ଚୋରି କରନ୍ତୁ ନାହିଁ, ଅନ୍ୟକୁ କଷଣ କଷ୍ଟ ଦିଅନ୍ତୁ ନାହିଁ। ଯାହା ଆପଣଙ୍କର ଅଛି, କାଲି ତାହା ଅନ୍ୟ ଜଣଙ୍କର ହୋଇଯିବ। ସେଥିପାଇଁ କେବେ ବି ଗର୍ବ, ଅହଙ୍କାର, ମୋହ ମଧ୍ୟ କରନ୍ତୁ ନାହିଁ। ଏକଥା ଶିଖିବାକୁ ମିଳିଲା ଏହି ଛୋଟିଆ କାହାଣୀରୁ, ଛେଳି କାହାଣୀରୁ, କେଉଁ କର୍ମ କଲେ ଛେଳି ଜନ୍ମରେ ଜନ୍ମିତ ହେବାକୁ ପଡ଼ିଥାଏ। ଏହି ସବୁ କଥା କେବଳ ଶିଖିବା ମନୁଷ୍ୟମାନଙ୍କର ଜରୁରୀ ଅଟେ।
ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।